କଟକ ସହରରେ ଅନୁଷ୍ଠିତ ହୋଇଯାଇଛି ପୋଲିସ ଓ ସାଧାରଣ ଜନତା ମଧ୍ୟରେ ସମନ୍ୱୟ ଆଲୋଚନା ଚକ୍ର। କମିଶନରେଟ୍ ପୋଲିସ ଅଧୀନରେ ଥିବା କଟକ ମହିଳା ଥାନା ଓ ମାଧ୍ୟମ ମହିଳା ସହଯୋଗ କେନ୍ଦ୍ର ତରଫରୁ କଟକ ସହରର 34 ନମ୍ବର ୱାର୍ଡର ମାଛୁଆ ବଜାର ଶଶିକଳା ପ୍ୟାଲେସରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପ୍ରଶ୍ନ ଉତ୍ତର ଭିତ୍ତିକ ଏହି ଆଲୋଚନା ଚକ୍ରରେ ସ୍ଥାନୀୟ ଅଞ୍ଚଳର ମହିଳାମାନେ ନିଜର ସମସ୍ୟା ସମ୍ପର୍କରେ ପୋଲିସ ଅଧିକାରୀମାନଙ୍କୁ ଅବଗତ କରାଇଥିଲେ। 34 ନମ୍ବର ୱାର୍ଡର ପ୍ରାୟ ଶତାଧିକ ମହିଳା ଉପସ୍ଥିତ ରହି ନିଜ ନିଜର ଅଭିଯୋଗ ସୂଚାଇଥିଲେ।
ମୁଁ ଥାନାକୁ ଯାଇଥିଲି ତିନିଥର, ସିଏ କହିଲେ ମଦ ଖାଉଛି, ବିଦା କରିଦେଲେ। ମହିଳା ଥାନାକୁ ଥରେ ଯାଇଥିଲି, କହିଲେ ସିଏ ତ ବାରକରେ ରହୁଛି, ଆମେ କ'ଣ କରିବା? ବାରମ୍ବାର ମୋତେ ଅତ୍ୟାଚାର 12 ବର୍ଷ ହେଲାଣି କରୁଛି, ମୋ ପାଇଁ କିଛି ନ୍ୟାୟ ନାହିଁ।
ବିଶେଷ ଭାବରେ ମହିଳାଙ୍କ ଉପରେ ବଢ଼ି ଚାଲିଥିବା ହିଂସା ଓ ଅତ୍ୟାଚାରକୁ କିପରି ଭାବରେ ରୋକାଯାଇପାରିବ, ତାହାର ସମାଧାନ କରାଯାଇପାରିବ, ତାହା ଉପରେ ଆଲୋଚନାରେ ଆଲୋକପାତ କରାଯାଇଛି। ଏହି ଆଲୋଚନା ଚକ୍ରରେ ମହିଳା ଥାନା ଅଧିକାରୀ ଅନସୂୟା ନାୟକ, ମଙ୍ଗଳବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର, ଆଇଏସ୍ଡିର ନିର୍ଦ୍ଦେଶିକା ତଥା ସମାଜସେବୀ ଶୁଭଶ୍ରୀ ଦାସ, ସମାଜସେବୀ ସବିତା ପଟ୍ଟନାୟକ, ଡାକ୍ତର ଆଭାଞ୍ଜଳି ଶତପଥୀ, ସୌମ୍ୟା ସୁଚରିତା ସାହୁ ଓ କଟକ ମାଧ୍ୟମ ଶାଖାର ପରାମର୍ଶଦାତା ରୋଜାଲିନ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆଇଏସ୍ଡିର ନିର୍ଦ୍ଦେଶିକା ଶୁଭଶ୍ରୀ ଦାସ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ଆୱାଜ ମିଡିଆ। Please subscribe Awaaz Media on YouTube and press the bell icon.